ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆମ୍ବ ଖଟା, ଯେଉଁଟାକି ଯେତେ ଖଟା ଆମ୍ବ ହେଇଥାଉ ନା କାହିଁକି, ଏଇ ଟିପ୍ସ ଲଗେଇକି ଯଦି ଆମ୍ବ ଖଟା କରିବା ତେବେ ବହୁତ ଟେଷ୍ଟି ହେବ, ୟମି ହେବ। ତେବେ ଏଇଟା ହେଉଛି ଆମର ବାଡ଼ି ଆମ୍ବ। ତିନିଟା ଆମ୍ବ ନେଇଛି ମୁଁ, ମିଡ଼ିୟମ୍ ସାଇଜ୍ ଆମ୍ବ, ଯେଉଁଟା ଫ୍ରେଶ୍ ପୁରା କାଟିକି ଆଣିଛି। ତ ଟାଙ୍କୁ ହେଇଯାଇଛି, ସେଥିପାଇଁ ମୁଁ ତାକୁ ଚାରି ଫାଳ କରିକି କାଟି ଦେଇଛି ଆଉ ଧୋଇ ନେଇଛି ଭଲ ଭାବରେ। ତେବେ ଏଥର ଆମେ ଆମ୍ବକୁ ହାଲକା ସିଝେଇ ନେବା। ଯଦି ଆମ୍ବକୁ ଆମେ ଆଗରୁ ସିଝେଇ ନେବା, ତାହେଲେ ତା'ର ଯେଉଁ ଖଟା ପାଣି, କଷା ପାଣିକୁ ଆମେ ଫିଙ୍ଗି ଦେଇକି ଭଲ ପାଣି ଆଡ଼୍ କରିବା ଯଦି, ଆମ୍ବ ଖଟା ଆମର ଟେଷ୍ଟି ହେବ, ୟମି ହେବ। ତେବେ ଆମ୍ବକୁ ଏଠି ଆଡ଼୍ କରିବା ସିଝେଇବା ପାଇଁ ହଳଦୀ ଗୁଣ୍ଡ ଆଉ ଆମର ଲୁଣ। ତ ଯେହେତୁ ଖଟା ଆମ୍ବ, ଟିକେ ଏଠି ଲୁଣ ବେଶୀ ଦେବା। ତେବେ ଆମ ବାଡ଼ି ଆମ୍ବ ବହୁତ ଖଟା, ସେଥିପାଇଁ ମୁଁ ଏଇ ଟାଇପ୍ର ହିଁ ୟାକୁ ଖଟା କରିଥାଏ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ତେବେ ଆମ୍ବ ଆମର ସିଝି ଆସିଲାଣି, ଆମ୍ବ ଯେଉଁ କାଟିକି ସିଝେଇଥିଲେ, ତ ଏଇ ପାଣିକୁ ଆମେ କାଢ଼ି ନେବା। ଏଥର ଆମର କଡ଼େଇ ଗରମ କରିବା, କଡ଼େଇରେ ଆଡ଼୍ କରିବା ତେଲ। ତ ଏଠି ମୋର ଗୋଟେ କ୍ଲିପ୍ ମିସ୍ ହେଇଯାଇଛି। ମୁଁ ଅଲରେଡ଼ି ଏଠି କଞ୍ଚା ଲଙ୍କା ଦୁଇଟା ଆଉ ଫୁଟଣ ଏଡ଼୍ କରିସାରିଛି। ଏଥର ଏଡ଼୍ କରୁଛି ଭୃସୁଙ୍ଗ ପତ୍ର। ଏଠି ଆମେ ପିଆଜ ବା ରସୁଣ କିଛି ଦେବାନି, ଯେଉଁଟାକି ଆମେ ବିନା ପିଆଜ ରସୁଣ ଯେଉଁଦିନ ଖାଉଥିବା ସେଦିନ ଖାଇପାରିବା। ତ ଏଥର ମୁଁ ଏଠି ଆଡ଼୍ କରିଦେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ମୁଁ ଏଠି ଆଡ଼୍ କରୁଛି ଗୁଡ଼। ତ ଯେହେତୁ ଖଟା ଆମ୍ବ, ଟିକେ ବେଶୀ ଗୁଡ଼ ମୁଁ ଏଠି ଆଡ଼୍ କରୁଛି। ଆପଣ ଚାହିଁଲେ ଗୁଡ଼ ଜାଗାରେ ଚିନି ଆଡ଼୍ କରିବେ, କିନ୍ତୁ ଯଦି ଆପଣ ଗୁଡ଼ରେ ଖଟା ବନେଇବେ, ଖଟା ଟିକେ ବେଶୀ ଟେଷ୍ଟି ହେଇଥାଏ। ତେଣୁକରି ଏଠି ମୁଁ ଗୁଡ଼ ଆଡ଼୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରିକି ଆମେ ଫୁଟିବା ପାଇଁ ଛାଡ଼ିଦେବା ମିଡ଼ିୟମ୍ ଆଞ୍ଚରେ। ତ ଏଥର ଆମର ଫୁଟି ଆସିଲାଣି। ତ ଆପଣ ଯଦି ଭାତରେ ଖାଇବା ପାଇଁ ଚାହୁଁଥିବେ, ଏମିତି ଜୁଳୁଜୁଳିଆ କରିକି ରଖିପାରିବେ। ତେବେ ଖଟାକୁ ଯଦି ବେଶୀ ଦିନ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ଏଇଭଳିଆ ଡ୍ରାଏ କରିଦେବେ, ଜୁକଜୁକିଆ ଥିବ, ତେବେ ଖଟା ଆପଣଙ୍କର ଟେଷ୍ଟି ହେବ, ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତେବେ ଏବେ ଆମର ରେଡ଼ି ହେଇଯାଇଛି ଆମ୍ବ ଖଟା। ତେବେ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ଏ ଭିଡ଼ିଓ ଦେଖିତେ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ।